ଆରମ୍ଭ କରିବା ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଖବରରୁ। ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଓ ମିସାଇଲ ଜରିଆରେ ତେହରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହରାନରେ ବହୁତ ବଡ଼ କ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛନ୍ତି ଇସ୍ରାଏଲି ସେନା। ସେଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାହାକୁ ଆକାଶରେ ହିଁ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୁଣିଥରେ କହି ରଖୁଛୁ, ମଧ୍ୟପ୍ରାଚ୍ୟରେ ବଡ଼ର ଯୁଦ୍ଧ ଘନଘଟା ଲାଗି ରହିଥିବା ବେଳେ ଡ୍ରୋନ୍ ଓ ମିସାଇଲ ଜରିଆରେ ତେହରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହରାନରେ ବହୁତ ବଡ଼ କ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ମଧ୍ୟ ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଆଉ ଏହି ଚିତ୍ର ଯାହା ସାମ୍ନାକୁ ଆସୁଛି, ଏହା ହିଁ ବୟାନ କରୁଛି ଯେ କିଭଳି ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲି ସେନା। ସେହିଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାହାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ଗୋଟିଏ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଇରାନ ଏବଂ ଇସ୍ରାଏଲ ଭିତରେ ଲାଗି ରହିଛି। ଘନ ଘନ ଆଟାକ୍ କରାଯାଉଛି, ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରାଯାଉଛି, ତାକୁ କିନ୍ତୁ ଆକାଶରେ ନଷ୍ଟ କରୁଛି ଏୟାର ଡିଫେନ୍ସ ସିଷ୍ଟମ। ସେଭଳି ଭାବରେ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଗୋଟିଏ ଫାଇଟର ପ୍ଲେନ୍ର ପାଇଲଟଙ୍କର ମୃତ୍ୟୁ ଘଟିଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଥିବା ସୂଚନା ରହୁଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଆଉ ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନାର ଅଧିକାରୀ, ପରମାଣୁ ବୈଜ୍ଞାନିକମାନେ ନିହତ ହୋଇଥିବା ଇରାନ ପକ୍ଷରୁ ଦାବି କରାଯାଇଛି। ସେପଟେ ତେହରାନରେ ଥିବା ତୈଳ ବିଶୋଧନାଗାର ପ୍ରତିଷ୍ଠାନ ଉପରେ ମଧ୍ୟ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ଏବେ ଆସନ୍ତୁ ନଜର ପକାଇବା ଯେ କିଭଳି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଅଏଲ ରିଫାଇନାରୀ ବିଶୋଧନାଗାର ଗୁଡ଼ିକ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ଜୋରଦାର ଆକ୍ରମଣରେ ଥରି ଉଠିଛି ସମଗ୍ର ଅଞ୍ଚଳ ଏବଂ ଅଏଲ ରିଫାଇନାରୀ ମଧ୍ୟ ଜଳିବାରେ ଲାଗିଛି। ଜୋରଦାର ଆକ୍ରମଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ମଧ୍ୟ ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି। ତେବେ ଇସ୍ରାଏଲ ଇରାନ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କରୁଥିବା ବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଇସ୍ରାଏଲ ଉପରେ ଇରାନ ଜୋରଦାର ଆକ୍ରମଣ କରୁଛି। ଆଉ ଏ ଦୃଶ୍ୟ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶ ମାର୍ଗରୁ କଏଦ ହୋଇଥିବା ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅଭିବ ଉପରେ ଏଭଳି ଆକ୍ରମଣ କରିଛି ଇରାନ। କେଉଁଭଳି ଭାବରେ ବିଭିନ୍ନ ଅଟ୍ଟାଳିକା ଗୁଡ଼ିକ ଏବଂ ଆବାସିକ ସ୍ଥଳଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରେ ନିକ୍ଷେପ କରିଥିଲା ଇରାନ ସେନା। ଆଉ ଅଧିକାଂଶ ମିସାଇଲ ଗୁଡ଼ିକ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ସକ୍ରିୟ ହୋଇ ନଷ୍ଟ କରିଦେଇଥିଲା। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ମାଡ଼ କରିଥିଲା ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବାରୁ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ରରେ ଦେଖିବାକୁ ମିଳୁଛି, ଇରାନ ପକ୍ଷରୁ ଯେତେବେଳେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଉଛି ଇସ୍ରାଏଲ ଉପରେ, ତେଲ ଅଭିଭର ବିଭିନ୍ନ ଆବାସିକ ଘର ଉପରେ ଯେତେବେଳେ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଉଛି, ଏୟାର ଡିଫେନ୍ସ ସିଷ୍ଟମ ତ ଆକ୍ଟିଭ ରହିଥିଲା ଇସ୍ରାଏଲର, କିନ୍ତୁ ଏତେ ସଂଖ୍ୟକ ମିସାଇଲ ଏବଂ ଡ୍ରୋନ୍ ଯେତେବେଳେ ଏକାଥରକେ ଆକ୍ରମଣ କରୁଛନ୍ତି, ଏୟାର ଡିଫେନ୍ସ ସିଷ୍ଟମରୁ ବର୍ତ୍ତି ଯାଉଥିବା କିଛି ଡ୍ରୋନ୍ ଏବଂ ମିସାଇଲ ଆବାସିକ ଘରଗୁଡ଼ିକ ଉପରେ ପଡ଼ିବା ପରେ ସେ ଘରଗୁଡ଼ିକ କେଉଁଭଳି ଛାରଖାର ହୋଇଯାଇଛି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇସ୍ରାଏଲର ବିଭିନ୍ନ ସ୍ଥାନରେ ଯେଉଁ କ୍ଷୟକ୍ଷତିରେ ହୋଇଛି, ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଇରାନ ଏବଂ ଇସ୍ରାଏଲ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଇରାନ ପକ୍ଷରୁ ଇସ୍ରାଏଲର ବିଭିନ୍ନ ଆବାସିକ ସ୍ଥଳ ଏବଂ ସହରୀ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଇ ଯେଉଁ ସବୁ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଇଥିଲା, ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରୁଛି ସତ, କିନ୍ତୁ ଏତେ ମାତ୍ରାରେ ମିସାଇଲ ଏବଂ ଡ୍ରୋନ୍ ଇରାନ ପକ୍ଷରୁ ଆଟାକ୍ କରାଯାଉଛି ବା ନିକ୍ଷେପ କରାଯାଉଛି, ତାହା ଇସ୍ରାଏଲର ଯେଉଁ ସବୁ ଆବାସିକ ସ୍ଥଳଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିଥିବା ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି।